ଜୟପୁର ଉପଖଣ୍ଡରେ ଲାଗିଲା 144 ଧାରା। ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟିହେବାକୁ ଆଶଙ୍କା କରି ଜୟପୁରରେ 144 ଧାରା ଲାଗୁ ହୋଇଛି। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 7 ଦିନ ଯାଏ କଟକଣା ବଳବତ୍ତର ରହିବ। ପ୍ରତିଦିନ ଅପରାହ୍ନ 3ଟାରୁ ପରଦିନ ସକାଳ 9ଟା ଯାଏ 144 ଧାରା ବଳବତ୍ତର ରହିବ। କୌଣସି ସ୍ଥାନରେ ଦୁଇରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ଖବର, ଜୟପୁର ଉପଖଣ୍ଡରେ ଲାଗିଛି 144 ଧାରା। ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟିହେବାକୁ ନେଇ ଆଶଙ୍କା ରହିଛି, ତେଣୁ ଜୟପୁରରେ 144 ଧାରା ଲାଗୁ କରାଯାଇଛି। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 7 ଦିନ ଯାଏ ଏହି କଟକଣା ଜାରି ରହିବ। ଅଧିକ ଆଲୋଚନା କରିବା, ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ହୃଷିକେଶ, ଜୟପୁର ଉପଖଣ୍ଡରେ 144 ଧାରା ଲାଗୁ ହେଇଛି, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଗାୟତ୍ରୀ, ଆଜିଠୁ 13 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ, 20 ଏପ୍ରିଲ ପର୍ଯ୍ୟନ୍ତ 144 ଦିନ 3ଟାରୁ ରାତି 10ଟା ଯାଏଁ 144 ରହିଛି। ଯୋଉ ଗୋଟିଏ ଲୋକ, ଦୁଇ ଜଣଠୁ ଅଧିକ ଲୋକ ରହିପାରିବେ ନାହିଁ। ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତିନାମା ପ୍ରକାଶ ପାଇଛି ଏବଂ ଯିଏ ଅଛନ୍ତି ଏବଂ ଯିଏ SDO ଅଛନ୍ତି ବା ସବ୍ ଡିଭିଜନାଲ ସବ୍ କଲେକ୍ଟର ଅଛନ୍ତି, ସିଏ ବର୍ତ୍ତମାନ ଏଇ ବିଜ୍ଞପ୍ତିନାମା ପ୍ରକାଶ କରିଛନ୍ତି। ଏବଂ ଯୋଉ ଆଗାମୀ ଦିନରେ ଯୋଉ ନୂଆ ବର୍ଷ ପାଇଁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବା କୌଣସି ପ୍ରକାର ସୂଚନା ପାଇକି ଏମିତି କରାଯାଇଛି ନା ଆଉ କୌଣସି କାରଣ ରହିଛି, ସେଥିପାଇଁ କୌଣସି ପ୍ରକାର ସ୍ପଷ୍ଟ ଭାବେ ଲେଖାଯାଇନି। କିନ୍ତୁ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଲେଖାଯାଇଛି ଯେ 13 ତାରିଖଠୁ 20 ଏପ୍ରିଲ ପର୍ଯ୍ୟନ୍ତ କୌଣସି ପ୍ରକାର ଜଣ ଦୁଇ ଜଣଠୁ ଅଧିକ ରହିପାରିବେ ନାହିଁ ଏବଂ ଦିନ
ନିହାତି, ଯାହା ଆପଣ କହୁଛନ୍ତି, କୌଣସି ସ୍ଥାନରେ ଦୁଇରୁ ଅଧିକ ଲୋକ ଏକତ୍ରିତ ମଧ୍ୟ ହୋଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।